ପହିଲାରୁ ୟୁପିଆଇ ୟୁଜର୍ସଙ୍କୁ ବଡ଼ ଝଟକା। ଆଜିଠୁ ଲାଗୁ ହେଲା ନୂଆ ନିୟମ। 1 ଅଗଷ୍ଟରୁ ୟୁପିଆଇ ଉପଭୋକ୍ତାମାନେ କୌଣସି ଗୋଟିଏ ଆପ୍ରୁ ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଯଦି ଆପଣ ଦୁଇଟି ଭିନ୍ନ ଆପ୍ ବ୍ୟବହାର କରନ୍ତି, ତେବେ ଏହି ସୀମା ପ୍ରତ୍ୟେକ ଆପ୍ ପାଇଁ ପୃଥକ ଭାବରେ ପ୍ରଯୁଜ୍ୟ ହେବ। ପିକ୍ ଆୱାରରେ ତଥା ସକାଳ 10ଟାରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ବାଲାନ୍ସ ଯାଞ୍ଚ ନିଷେଧ କରାଯିବ କିମ୍ବା ପ୍ରବେଶ ସୀମିତ ହେବ, ଯାହାଦ୍ୱାରା ସର୍ଭର ଲୋଡ୍ ହ୍ରାସ ପାଇବ। ଏବେ ପ୍ରତ୍ୟେକ ସଫଳ ପେମେଣ୍ଟ ପରେ ବ୍ୟାଙ୍କ ନିଜେ ଆପଣଙ୍କୁ ଏସ୍ଏମ୍ଏସ୍ କିମ୍ବା ଇନ୍ ଆପ୍ ନୋଟିଫିକେସନ୍ ମାଧ୍ୟମରେ କହିବ ଯେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ବାକି ରହିଛି। ଏହା ଦୋକାନୀ, ଫ୍ରିଲାନ୍ସର, ଛୋଟ ବ୍ୟବସାୟୀଙ୍କୁ ବାରମ୍ବାର ବାଲାନ୍ସ ଯାଞ୍ଚ କରିବାର ଆବଶ୍ୟକତା ଦୂର କରିବ। ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଇଏମ୍ଆଇ କିମ୍ବା ଏସ୍ଆଇପି ପରି ସ୍ୱୟଂ ପେମେଣ୍ଟ ଏବେ କେବଳ ଅଣପିକ୍ ସମୟରେ ପ୍ରକ୍ରିୟାକରଣ କରାଯିବ। ପୂର୍ବାହ୍ନ 10ଟା ପୂର୍ବରୁ, ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ଏବଂ ରାତି 9:30 ପରେ ଅଟୋ ପେମେଣ୍ଟ ହେବ। ପିକ୍ ଆୱାରରେ କୌଣସି ସ୍ୱୟଂ ପେମେଣ୍ଟ କାରବାର ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।